ଅଫ୍ ସ୍କ୍ରିନ୍ରେ କିଛି ଡାକିନି, ଅନ୍ ସ୍କ୍ରିନ୍ରେ ମୁଁ କ୍ୟାରେକ୍ଟର ନାଁରେ ହିଁ ଡାକେ। ଏମାନେ କିଏ ମୁନା? ମୁଁ କାହିଁକି ଏମାନଙ୍କୁ ଦେଖିପାରୁନି? କୁହ ମୁନା, ତୁମେ କାହା ସହ କଥା ହେଉଛ? ମୁଁ କାହିଁକି ଦେଖିପାରୁନି ମୁନା? ନମସ୍କାର, ମୁଁ ହେଲିନା ପ୍ରିୟଦର୍ଶିନୀ। ଆପଣମାନେ ଏ ଫିଲ୍ମରେ ମୋତେ ଶ୍ରିୟା ଚରିତ୍ର ଦେଖିବାକୁ ପାଇବେ। ଆଣ୍ଡ ଆମର ଏ ମୁଭି ଉଦ୍ଧାର କରୁ ସାତ ପୁରୁଷ ଏଇଥିପାଇଁ କି ବହୁତ ହି ଟ୍ୱିଷ୍ଟ, ସସ୍ପେନ୍ସ ବାଲା ଷ୍ଟୋରି ଅଛି। ଆପଣଙ୍କୁ ଦେଖିଲେ ଆପଣଙ୍କୁ ବହୁତ ହି ମାନେ ଆପଣ ତ ଏଣ୍ଟରଟେନ୍ ହେବେ ଅବଭିୟସଲି, ଆଣ୍ଡ ଫ୍ୟାମିଲି ଷ୍ଟୋରି ବହୁତ ହି ଭଲ ଲାଗିବ ଆପଣଙ୍କୁ। ଆପଣ ହସିବେ, ଅବଭିୟସଲି ହସିବେ, ବହୁତ ହି ହସିବେ। ଆଣ୍ଡ ହଁ, ଟିକେ ଟିକେ ହରର ଅଛି ଆଣ୍ଡ ଟିକେ ଟିକେ ଡରିବେ ବି ଆପଣ। ଉଦ୍ଧାର କରିବୁ ସାତ ପୁରୁଷ ମେନ୍ ନାଁରୁ ହିଁ କିଛି ଗୋଟେ ଲାଗୁଛି, ହଁ, କିଛି ଗୋଟେ ହେଇଥିବ, କିଛି ଗୋଟେ ସସ୍ପେନ୍ସ। ତ ଆପଣ ଦେଖିଲେ ଜାଣିବେ ସବୁ। ଏବେ କହିଦେଲେ ଆପଣ କାହିଁକି ଦେଖିବେ?
ସାତ ପୁରୁଷ ଉଦ୍ଧାର ହେଇଛି, କାହାର ହେଇଛି? ମାନେ ହିରୋଙ୍କର ହେଇଛି ନା ହିରୋଇନଙ୍କର ହେଇଛି?
ତ କିଏ କରିଛନ୍ତି, ଆପଣ ନା ହିରୋ?
ଷ୍ଟାର୍ଟିଂ ତ ଲାଗିବ ମେ ବି ହିରୋ କରୁଛି। ଦେନ୍ ଆପଣ ଦେଖିଲା ପରେ କ୍ଲାଇମାକ୍ସରେ ଆପଣ ଜାଣିବେ ହେଉଛି କ'ଣ ଆକ୍ଚୁଆଲି, କିଏ କାହାକୁ ଉଦ୍ଧାର କରିଛି। ତ ଆପଣ ସିଓର ଦେଖନ୍ତୁ।
ପ୍ରଥମ ଥର ନଜର ଆସୁଛନ୍ତି, ତ କେମିତି କ'ଣ ଲାଗିଲା ସୁଟିଂ ସେଟ୍ରେ ଆପଣ ହିରୋଙ୍କୁ କେମିତି?
ହଁ, ମୋ ପାଇଁ ତ ପୁରା ନୂଆ ଥିଲା, କାହିଁକିନା ମୋର ଡେବ୍ୟୁ ଥିଲା। ଆଣ୍ଡ ଟିମ୍ ମୋର, ଆମର ଟିମ୍ଟା ବହୁତ ହି ଭଲ। ମୋତେ ତ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଇଭେନ୍ ଆମର ଡିରେକ୍ଟର ହେଲେ ଆଣ୍ଡ ମୋର co artist, and no doubt he is a very good actor, and ମୁଁ ତ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି ଆଉ ବେଷ୍ଟ ପର୍ସନ୍ ବି ସେ।
ଓଡ଼ିଆ ସିନେମାରେ ଡିରେକ୍ଟର ମାନେ ଭାରି ଷ୍ଟ୍ରିକ୍ଟ ଥାନ୍ତି। ଟିକେ ଭୁଲଚୁକ ହେଲା ମାନେ କହନ୍ତି ସାଙ୍ଗେ ସାଙ୍ଗେ କଟ୍ କୁହନ୍ତି, ଖାସ କରି ହିରୋଇନ ମାନଙ୍କୁ। ତ ଆପଣଙ୍କର ଏମିତି କଟ୍ ହେଇଥିଲା କେବେ ନା ମାନେ ୱାନ୍ ଟେକ୍ ଆର୍ଟିଷ୍ଟ?
ନା, ଜମା ବି ନୁହଁ, ଜମା ବି ନୁହଁ। ମୋର ବି ଟେକ୍ ଯାଇଛି ଆଣ୍ଡ ମୁଁ ଶିଖିଛି ବହୁତ କିଛି। ଆକ୍ଚୁଆଲି ବହୁତ ମୁଁ ଶିଖିଛି ଏଇ ଫିଲ୍ମରୁ। ଆମ ଡିରେକ୍ଟର ବି ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ଶିଖିଲି ବହୁତ ତାଙ୍କଠୁ।
କି ହିରୋଙ୍କ ବିଷୟରେ କ'ଣ କହିବେ, ମାନେ କେତେ ପସନ୍ଦ ଆପଣଙ୍କର? ସତ କହିବେ ଯାହା ବି।
ଆରେ, ନୋ ଡାଉଟ୍, ମାନେ ସେ ତ ମୋଠୁ ବହୁତ ହି ସିନିୟର। ମାନେ ମୁଁ ତ ଯେବେ ଛୁଆ ଥିଲି ମେ ବି ସେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି। ଆଣ୍ଡ ମୁଁ ଯେବେ ଘରେ ବି କହିଲି, ଘରେ କହିଲେ ଆଚ୍ଛା ସିଏ ତ, ମୁଁ ବି ଖୁସି ହେଲି କି ଆରେ ମୁଁ ତାଙ୍କୁ ଛୁଆବେଳେ ଦେଖୁଥିଲି ଟିଭିରେ ଆଣ୍ଡ ମୁଁ ତାଙ୍କ ସହ କାମ କରୁଛି। ମୋତେ ତ ବହୁତ ଖୁସି ଲାଗିଲା ତାଙ୍କ ସହ କାମ କରିକି। ଆଣ୍ଡ ବହୁତ ହି ଭଲ ଗୋଟେ ବେଷ୍ଟ ପର୍ସନ୍ ସେ ଆଣ୍ଡ ବେଷ୍ଟ ଆକ୍ଟର ବି।
କ'ଣ ଡାକୁଥିଲେ, ଭାଇ ବୋଲି ଡାକୁଥିଲେ ନା ଦାଦା?
ମାନେ ମୁଁ ଆକ୍ଚୁଆଲି କିଛି ଡାକୁ ହିଁ
ଛୁଆବେଳୁ ଆପଣ ଥିଲା ନା, କ'ଣ ଡାକୁଥିଲେ?
ମୁଁ ତ ଅଫ୍ ସ୍କ୍ରିନ୍ରେ କିଛି ଡାକିନି, ଅନ୍ ସ୍କ୍ରିନ୍ରେ ମୁଁ କ୍ୟାରେକ୍ଟର ନାଁରେ ହିଁ ଡାକେ ବାସ୍।
ସିନେମାକୁ ନେଇ କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ମାନେ ସିନେମା କେତେ ହିଟ୍ ହବ, କେତେ?
ହଁ, ଏକ୍ସପେକ୍ଟ ତ ବହୁତ ରଖିଛି ୟାଠୁ। ଦେଖାଯାଉ ଭଗବାନଙ୍କ ଦୟାରୁ କେଉଁ କେତେ ବାଟ ଯାଏଁ ଯାଉଛି। ଆଣ୍ଡ ସବୁ ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ, ଯେତିକି ଭଲ ପାଇବା ସେମାନେ ଦେବେ ସେତିକି ଆଗକୁ କାମ ଯିବ।
କ'ଣ ଆପଣଙ୍କ କ୍ୟାରେକ୍ଟର ନାଁ ରହିଛି?
ଶ୍ରିୟା।
ଶ୍ରିୟା। ଆଚ୍ଛା, ଏଇ ଶ୍ରିୟାଙ୍କର ଏଇ ଯୋଉ କ୍ୟାରେକ୍ଟର ଆସିଲା, ଆପଣ ସିନେମା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ କେମିତି ଚର୍ଚ୍ଚା ହେଉଥିବ, ଶ୍ରିୟା ଫାର୍ଷ୍ଟ ଟାଇମ୍ ସିନେମା?
ହଁ, ଚର୍ଚ୍ଚା ତ ହୁଏ। ଆଣ୍ଡ ଫ୍ରେଣ୍ଡ ମାନେ ମୋତେ କଲ୍ କରିକି ତାରେ ତ ହିରୋଇନ୍ ହେଇଗଲୁ, ଆମକୁ ପଚାରିବୁନି, ଇଏ ସେ ସେ। ତ ସେଇଟା ଖୁସି ଲାଗେ କି ହଁ ଗୋଟେ
ସାର୍ଥକରେ ହିରୋଇନ।
ଖୁସି ଲାଗେ, ବହୁତ ଖୁସି ଲାଗେ ମୋତେ। ସେମାନେ ମୋ ଫ୍ରେଣ୍ଡ ସର୍କଲ୍, ମୋ ଫ୍ୟାମିଲି ମୋତେ ଆପ୍ରିସିଏଟ୍ କରନ୍ତି କି ହଁ, ତୁ କର ଆଗକୁ। ଆଣ୍ଡ ଆଗକୁ ବହୁତ କାମ କରିବାର ବି ଇଚ୍ଛା ଅଛି, ଦେଖାଯାଉ।
ଗୋଟେ ଇମୋସନାଲ୍ ଡାଇଲଗ୍ଟା ସିନେମାରେ।
ଇମୋସନାଲ୍ ଡାୟଲଗ୍, ମୋନା, ଏମାନେ କିଏ ମୋନା? ମୁଁ କାହିଁକି ଏମାନଙ୍କୁ ଦେଖିପାରୁନି? କୁହ ମୋନା, ତୁମେ କାହା ସହ କଥା ହେଉଛ? ମୁଁ କାହିଁକି ଦେଖିପାରୁନି ମୋନା?
ଆରେ, ଆପଣଙ୍କ ଆଖିରେ ଲୁହ ଆସିଗଲା। ଓକେ, ମାନେ ଏ ସିନ୍ଟି କ'ଣ କେମିତି ଆପଣ?
ଏଇଟା ଆକ୍ଚୁଆଲି କ୍ଲାଇମ୍ୟାକ୍ସ ସିନ୍ଟା। ଆଣ୍ଡ ମୋର ମାନେ ପୁରା ମୁଭି ସାରା କିଛି ବି ସେମିତି ଇମୋସନାଲ୍ ନାହିଁ। ମାନେ ମୁଁ ତ ସସ୍ପେନ୍ସ ରହୁଛି, ସେ ମାନେ କମେଡ଼ି ଟାଇପ୍। ଆଣ୍ଡ ଲାଷ୍ଟ ବେଳକୁ, କ୍ଲାଇମ୍ୟାକ୍ସ ବେଳକୁ ମେ ବି ଇମୋସନାଲ୍ ଆସୁଛି, ନହେଲେ ଫିଲ୍ମ ସାରା କିଛି ବି ନାହିଁ।
ଠିଆ ଠିଆ ଆମକୁ କନ୍ଦେଇ ଦେଲେ।
Thank you.
ଦର୍ଶକମାନଙ୍କୁ କ'ଣ କହିବେ କେବେ?
ହଁ, ଏତିକି କହିବି କି ଯେମିତି ମୋତେ ଏଯାଏଁ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମ ମୁଭିକୁ ବି ଦିଅନ୍ତୁ। ଆଣ୍ଡ ସିଓର ଆପଣ 12 ଅକ୍ଟୋବର ସନ୍ଧ୍ୟା 6:30ରେ ପ୍ଲିଜ୍ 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 ଦେଖନ୍ତୁ ଆମ ମୁଭି ଉଦ୍ଧାର କରିବୁ ସାତ ପୁରୁଷ, ଓନ୍ଲି ଅନ୍ ଜି ସାର୍ଥକରେ। Thank you.
ଯିଏ ନ ଦେଖିବ ତାର ସାତ ବର୍ଷ ଆପଣଙ୍କ
ପ୍ଲିଜ୍ ଦେଖନ୍ତୁ ସମସ୍ତେ।
ଯିଏ ନ ଦେଖିବ ତାକୁ କଣ କହିବେ?
ନାଇଁ, ସମସ୍ତେ ଦେଖିବେ, ସେତିକି ଭରସା ଅଛି, ସବୁ ଦେଖିବେ।
ଓକେ।
Thank you.